ଆଜିଠୁ ଆରମ୍ଭ ହେଲା ସୁଭଦ୍ରା ଆବେଦନ ଫର୍ମ ବଣ୍ଟନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ମହିଳାମାନେ ଅରିଜିନାଲ ଆଧାର କାର୍ଡ଼ ଦେଖାଇ ଫର୍ମ ନେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସହଜ ଜନସେବା କେନ୍ଦ୍ର ମାଗଣାରେ ସୁଭଦ୍ରା ଫର୍ମ ଉପଲବ୍ଧ ହେଉଛି। 8 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ ସନ୍ଧ୍ୟା 5ଟା ଏବଂ 8 ତାରିଖ ପରେ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ଆବେଦନକାରୀ ଏସବୁ ସ୍ଥାନରୁ ଫର୍ମ ଆଣିପାରିବେ। ଫର୍ମ ପୂରଣ କରି ଜନସେବା କେନ୍ଦ୍ର କିମ୍ବା ପ୍ରଶାସନ ତରଫରୁ ହେବାକୁ ଥିବା କ୍ୟାମ୍ପରେ ଆବେଦନକାରୀ ଉପସ୍ଥିତ ରହି ଡିଜିଟାଲ ମୋଡରେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନା ଫର୍ମ ପାଇଁ ଧାଡ଼ି ବାନ୍ଧୁଛନ୍ତି ଯୁବତୀ ମହିଳା। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସହଜ ଜନସେବା କେନ୍ଦ୍ର ଗୁଡ଼ିକରେ ଫର୍ମ ପାଇଁ ଲାଗିଛି ଲମ୍ବା ଧାଡ଼ି। ଏହିସବୁ ସ୍ଥାନରେ ମାଗଣାରେ ଆଜିଠାରୁ ଉପଲବ୍ଧ ହେଉଛି ଫର୍ମ। ଅରିଜିନାଲ ଆଧାର କାର୍ଡ଼ ଦେଖାଇ ମହିଳାମାନେ ଫର୍ମ ନେଉଛନ୍ତି। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଫର୍ମ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଫର୍ମ ଦିଆଯିବ। 8 ତାରିଖ ପରେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଫର୍ମ ଦିଆଯିବ। ଫର୍ମ ପୂରଣ କରି ଜନସେବା କେନ୍ଦ୍ର କିମ୍ବା ପ୍ରଶାସନ ତରଫରୁ ହେଉଥିବା କ୍ୟାମ୍ପରେ ଆବେଦନ କରି ମହିଳା ନିଜ ଉପସ୍ଥିତ ଏହି ଡିଜିଟାଲ ମଡେଲ ଆବେଦନ କରିପାରିବେ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ପେଜକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।